ରାଉରକେଲାର ସ୍ୱତନ୍ତ୍ର କାରାଗାରରୁ 45 କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 42 ଜଣ ଜେଲ୍ ଅନ୍ତେବାସୀ ଅଛନ୍ତି, 3 ଜଣ ଜେଲ୍ କର୍ମଚାରୀ ଅଛନ୍ତି। ଗତକାଲି ଜେଲ୍ ଅନ୍ତେବାସୀ ଏବଂ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 45 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ଜେଲ୍ ପରିସରକୁ ସାନିଟାଇଜ୍ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜେଲର ନିରାକାର ପାଢ଼ୀ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ନଳିନୀ, ଯେହେତୁ 42 ଜଣ ଅନ୍ତେବାସୀ ଏବଂ 3 ଜଣ ଜେଲ୍ କର୍ମଚାରୀଙ୍କର ପଜିଟିଭ ବାହାରିଛି, ସମୁଦାୟ 45 ଜଣ ପଜିଟିଭ ବାହାରିଛି। ଏବଂ ଗତକାଲି ପରୀକ୍ଷା କରାଯାଇଥିଲା 64 ଜଣଙ୍କର, 64 ଜଣଙ୍କର ବର୍ତ୍ତମାନ 45 ଜଣ ପଜିଟିଭ ବାହାରିଛି। ଏବଂ ଯୋଉ 42 ଜଣ ଅନ୍ତେବାସୀ ଅଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଆଇସୋଲେସନରେ ରଖାଯାଇଛି ଜେଲ୍ ପରିସରରେ, ଏବଂ ଆଉ ଯୋଉ 3 ଜଣ ଜେଲ୍ କର୍ମଚାରୀଙ୍କର ପଜିଟିଭ ଅଛି ତାଙ୍କୁ ହୋମ କ୍ୱାରେଣ୍ଟାଇନ କରାଯାଇଛି। ଏବଂ ଯେହେତୁ ଯୋଉମାନଙ୍କର ନେଗେଟିଭ ଅଛି ସେମାନଙ୍କ ସଂସ୍ପର୍ଶ ସେମାନେ କିଭଳି ଭାବରେ ଆସିବେନି, ଜେଲ୍ ପରିସରରେ ସେ ବ୍ୟବସ୍ଥା କରାଯାଇଛି। ଏବଂ ଲଗାତାର ଭାବରେ କୋଭିଡ ଡାକ୍ତରଖାନାରୁ ଡାକ୍ତର ଯାଉଛନ୍ତି, ସେମାନଙ୍କୁ ଚିକିତ୍ସା ମଧ୍ୟ କରୁଛନ୍ତି। ଏବଂ ଯାହା ଆମେ ନିରାକାର ପାଢ଼ୀ ସୂଚନା ଦଉଥିଲେ ଯେ ଯେହେତୁ ପୂର୍ବରୁ ମଧ୍ୟ 17 ଜଣଙ୍କର ପଜିଟିଭ ଆସିଥିଲା ଜେଲ୍ ପରିସରରୁ ଅନ୍ତେବାସୀଙ୍କର, ଆଉ ଏବଂ ଆଜି ବାହାରିଛି 42 ଜଣ ଅନ୍ତେବାସୀ ଏବଂ କର୍ମଚାରୀ 3 ଜଣଙ୍କ, ତେଣୁ ଗୁରୁତର ଭାବେ ନେଇଛନ୍ତି ମଧ୍ୟ ଜେଲ୍ କର୍ତ୍ତୃପକ୍ଷ। ଏବଂ କିଭଳି ଭାବରେ ସଂକ୍ରମଣ ହେବ ନାହିଁ ସେଥିପାଇଁ ମଧ୍ୟ ଯଥେଷ୍ଟ ଦୃଷ୍ଟି ଦିଆଯାଇଛି। ଏବଂ ଯେଉଁମାନଙ୍କ ପଜିଟିଭ ବାହାରିଛି ଜେଲ୍ ପରିସର ସ୍ୱତନ୍ତ୍ର ଆଇସୋଲେସନରେ ରଖାଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।